ନିଜ ପଦ ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି ଓଡ଼ିଶା ରାଜ୍ୟପାଳ। ରଘୁବରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଲା କଂଗ୍ରେସ। ବିଜେପିରୁ ପ୍ରାର୍ଥିନୀ ଭାବେ ଲଢୁଛନ୍ତି ତାଙ୍କ ବୋହୂ ପୂର୍ଣ୍ଣିମା। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଲିପ୍ତ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀରେ ଖୋଲା ଉଲ୍ଲଂଘନ କରୁଥିବା ରଘୁବର ଦାସଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ଫେରତ ହୋଇଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଜାତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସକ୍ରିୟ ଭାବେ ସାମିଲ ଥିବା ନେଇ ଅଭିଯୋଗ କରିଥିଲେ। ସେ ଜାମସେଦପୁର ପୂର୍ବ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ତାଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଜାମସେଦପୁର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବୁଥ୍ କମିଟି ସଦସ୍ୟଙ୍କ ସହ ରାଜ୍ୟପାଳ ଶ୍ରୀ ଦାସ କ୍ରମାଗତ ବୈଠକ କରୁଥିବା ନେଇ ଫଟୋ ଓ ଖବରମାନ ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ମଧ୍ୟ ଏସବୁ ଫଟୋ ଓ ଖବର ଉପଲବ୍ଧ ଅଛି। ତେବେ ଓଡ଼ିଶାର ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀରେ ଥିବା ଶ୍ରୀ ଦାସ କାହିଁକି ଜାମସେଦପୁର ପୂର୍ବ ବିଧାନସଭା କ୍ଷେତ୍ରରେ ବୁଥସ୍ତରୀୟ ବୈଠକରେ ସାମିଲ ହେଉଛନ୍ତି, ତାହା ସ୍ପଷ୍ଟ କରିବା ଦରକାର। ଏଭଳି ନିର୍ବାଚନ ପ୍ରଚାରରେ ସାମିଲ ହୋଇ ଶ୍ରୀ ଦାସ ସମ୍ବିଧାନର ଖୋଲା ଉଲ୍ଲଂଘନ କରୁଛନ୍ତି। ରାଜ୍ୟପାଳ ଭଳି ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଓ ଦାୟିତ୍ୱର ସମ୍ପୂର୍ଣ୍ଣ ଅସମ୍ମାନ କରୁଛନ୍ତି, ଯାହାକି କଦାପି ଗ୍ରହଣୀୟ ନୁହେଁ। ରାଜନୀତିଠାରୁ ଉର୍ଦ୍ଧ୍ୱରୁ ଉଠି ରାଜ୍ୟପାଳ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିଥାନ୍ତି। କିନ୍ତୁ ରାଜ୍ୟପାଳ ଶ୍ରୀ ଦାସ ନିର୍ବାଚନ ପ୍ରଚାରରେ ସାମିଲ ହେବା ହିଁ ସାମ୍ବିଧାନିକ ପ୍ରାବଧାନ ଓ ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ସରକାରିଆ କମିଶନ ତାଙ୍କ ସୁପାରିଶରେ ରାଜ୍ୟପାଳ ପଦବୀର ସମ୍ମାନକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଭାବେ ନିଯୁକ୍ତି ପାଉଥିବା ବ୍ୟକ୍ତି ସ୍ଥାନୀୟ ରାଜନୀତିରୁ ନିଜକୁ ଦୂରେଇ ରଖିବେ ବୋଲି ଉଲ୍ଲେଖ କରିଥିବା ଡକ୍ଟର ଅଜୟ କୁମାର ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ବିଗତ କିଛି ମାସ ଧରି ଓଡ଼ିଶା ରାଜଭବନରୁ ରାଜନୀତିକ ଅଡ୍ଡା ଭାବେ ରାଜ୍ୟପାଳ ଶ୍ରୀ ଦାସ ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।